ଅଫେରା ରାଇଜରେ ଅଲିଉଡ ପ୍ଲେବ୍ୟାକ୍ ସିଙ୍ଗର ହ୍ୟୁମାନ ସାଗର। ହ୍ୟୁମାନ କିନ୍ତୁ ତାଙ୍କ ସଙ୍ଗୀତ ମାଧ୍ୟମରେ ଯେଉଁ ଛାପ ଛାଡ଼ି ଯାଇଛନ୍ତି, ଆଜି ହ୍ୟୁମାନଙ୍କୁ ଝୁରୁଛନ୍ତି କୋଟି କୋଟି ହ୍ୟୁମାନ ପ୍ରେମୀ। ହ୍ୟୁମାନ ନାହାନ୍ତି ଏକଥା ବିଶ୍ୱାସ କରି ହେଉନି, କିନ୍ତୁ ଏହା ସତ। ଏହାକୁ ବୁଝିବାକୁ ପଡ଼ିବ ଏବଂ ବିଶ୍ୱାସ କରିବାକୁ ପଡ଼ିବ। କିନ୍ତୁ ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏମିତି କ'ଣ ହେଇଗଲା କି ଏତେ ବିଗିଡ଼ିଗଲା ଯେ ତାଙ୍କ ସ୍ୱାସ୍ଥ୍ୟକୁ ନେଇକି ସେ ଯତ୍ନବାନ ହେଲେନି, ଯାହାଦ୍ୱାରା କି ଆଜି ଏତେ ବଡ଼ ଘଟଣା ସାରା ଓଡ଼ିଶାବାସୀଙ୍କୁ ଦୁଃଖରେ ବସେଇ ଦେଇଗଲେ ହ୍ୟୁମାନ ସାଗର। ଯେତେବେଳେ ପ୍ରଥମେ ତାଙ୍କ ଦେହ ଖରାପ ହୋଇଥିଲା, ସେ କଟକରେ ଏକ ଘରୋଇ ହସ୍ପିଟାଲରେ ଆସି ପହଞ୍ଚିଥିଲେ। ଆଉ ଯେଉଁ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ଆମେ ସେଇ ଡକ୍ଟରଙ୍କ ପାଖରେ ଅଛୁ। ଆମେ ସିଧାସଳଖ ସାର୍ଙ୍କ ସାଙ୍ଗରେ କଥା ହେବା। ହ୍ୟୁମାନ ଯେତେବେଳେ ଆସିଥିଲେ, କ'ଣ ତାଙ୍କର ସ୍ଥିତି ଥିଲା ଆଉ ସାର୍ଙ୍କ କଥା ସିଏ କ'ଣ ଶୁଣିଲେ, କ'ଣ ନ ଶୁଣିଲେ, ଆମେ ସେ ବିଷୟରେ ତମାମ ଆଲୋଚନା କରିବା। ମୋ ସହିତ ଅଛନ୍ତି ବରିଷ୍ଠ ଡକ୍ଟର ସଞ୍ଜୀବ କର ଅଛନ୍ତି। ମୁଁ ସିଧାସଳଖ ଯୋଡ଼ିବି, ତାଙ୍କ ସାଙ୍ଗରେ କଥା ହେବି। ସାର୍, ଆପଣଙ୍କୁ ଏମବିଏସ୍ ଟିଭିକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ହ୍ୟୁମାନ ସାଗର ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, ପ୍ରଥମେ ଆପଣଙ୍କ ପାଖରେ ଆସି ପହଞ୍ଚିଥିଲେ, ସେତେବେଳେ କଣ୍ଡିସନ କ'ଣ ଥିଲା?
ପ୍ରଥମତଃ ମୁଁ କହିବି, ହ୍ୟୁମାନ ସାଗର ମୃତ୍ୟୁ ଏକ ଓଡ଼ିଶାବାସୀଙ୍କ ପାଇଁ ଏକ ଦୁଃଖଦ ଖବର ଆଉ ମୁଁ ମଧ୍ୟ ସେଥିରେ ମର୍ମାହିତ। ତେବେ ଯଦି ହ୍ୟୁମାନ ସାଗର କଥା କହିବି, ଯେତେବେଳେ ସେ 2024 ସେପ୍ଟେମ୍ବରରେ ସେ ମୋ ପାଖକୁ ଆସିଥିଲେ, ସେତେବେଳେ ତାଙ୍କର ପେଟ ଫୁଲୁଥିଲା, ଦେହ ଫୁଲୁଥିଲା। ଫଳତଃ ସେ ଆସିଲା ଫଳରେ ଆଉ ମୁଁ ତାଙ୍କୁ ଆଡ଼ମିସନ୍ କରିଥିଲି। 2 ଦିନ ଖଣ୍ଡେ ରହିଲା ପରେ ସେ ଟିକେ ସୁସ୍ଥ ଫିଲ୍ କରିଥିଲେ ଏବଂ ତାଙ୍କୁ ଡିସଚାର୍ଜ କରିଥିଲି। ତେବେ ସେହି ସମୟରେ ତାଙ୍କୁ ଯେଉଁ ଆମେ ଡାଇଗ୍ନୋସିସ୍ କରିଥିଲୁ, alcohol liver disease with decompensated cirrhosis liver with hypertension with ascites। ତେବେ ତାପରେ ସେ ମଝିରେ ମଝିରେ ଆସନ୍ତି ଆଉ ବେଳେବେଳେ ଦିନେ ଦିନେ ପାଇଁ ଆଡ଼ମିସନ୍ ହୁଅନ୍ତି, ଚାଲିଯାଆନ୍ତି। ଆଉ ବେଳେବେଳେ ଓପିଡ଼ିରେ ମଧ୍ୟ ଆସି ଦେଖାନ୍ତି, ଦେଖି ମଧ୍ୟ ଯାଆନ୍ତି। ତେଣୁ ଲାଷ୍ଟ 25 ମାସ ଭିତରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ବିଗିଡ଼ିଥିଲା। ତାଙ୍କୁ ଟିକେ ଜ୍ୱର କି ଧଇଁସ ଲାଗୁଥିଲା। ତେବେ ସିଏ ଲାଷ୍ଟ 28 ଅକ୍ଟୋବରରେ ମୋ ପାଖକୁ ଆସିଥିଲେ ଆଉ କହିଥିଲେ ତାଙ୍କୁ ଟିକେ ଆଡ଼ମିସନ୍ କରିକି ରଖିବା ପାଇଁ। ସେ କିନ୍ତୁ ଆଡ଼ମିସନ୍ ହେଇଥିଲେ, ଗୋଟେ ଦିନ ପାଇଁ ଆଡ଼ମିସନ୍ ହେଇଥିଲେ। ତାପରେ ସେ ତାପରଦିନ ପଳେଇ ଯାଇଥିଲେ। ତ ମୁଁ ତାଙ୍କୁ ଚାହୁଁଥିଲି ଆଉ କିଛି ଦିନ ରଖିବା ପାଇଁ, କିନ୍ତୁ ବାଇ ଦି ବାଇ ତାପରେ ଯେତେବେଳେ ମୁଁ ପଚାରୁଥିଲି ନା, ସେ ଭଲ ଅଛନ୍ତି ଲେକିନ୍ ନିଜକୁ କହୁଥିଲେ। ଇଭିନ୍ ଯେତେବେଳେ ସେ ଆସିଥିଲେ 12 ତାରିଖ ଦିନ, ତା ପୂର୍ବ ଦିନ ତାଙ୍କର ଯେଉଁମାନେ ସାଙ୍ଗମାନେ ଅଛନ୍ତି, ସେମାନେ ତାଙ୍କୁ ଧରିକି ଆସିଲେ ଏମିତି ଜଷ୍ଟ କଥାବାର୍ତ୍ତା କରିବା ପାଇଁ ଯେ ହ୍ୟୁମାନ ସାଗରଙ୍କୁ ଟିକେ କାଉନସିଲିଂ କରନ୍ତୁ ଯେ ସେ ଖାଇବା ପିଇବା ଟିକେ ଠିକ୍ କରୁନାହାନ୍ତି, ରାତି ଅନିଦ୍ରା ରହୁଛନ୍ତି, ମେଡ଼ିସିନ ପତ୍ର ଖାଉନାହାନ୍ତି। ତେବେ ସେ ବିଷୟରେ ତାଙ୍କୁ ବହୁତ ବୁଝେଇଥିଲି, ରେଷ୍ଟ ନିଅ ଆଉ କାମ ଦାମ ଟିକେ ବନ୍ଦ କରିଦିଅ ଆଉ ମେଡ଼ିସିନ ପତ୍ର ସବୁ ଟିକେ ଖାଅ। ଆଉ ସେ ମଝିରେ ମଝିରେ ଆଲକୋହଲ ନେଉଥିଲେ, କିନ୍ତୁ ସେଇଟା ବହୁତ କଦବା ସେ କହୁଥିଲେ। ଯାହା ହଉ, ସେ 12 ତାରିଖ ଦିନ ମୋ ପାଖକୁ ଯେତେବେଳେ ଆସିଲେ, ସେତେବେଳେ ସେ ଜ୍ୱର କହିଥିଲେ ଯେତେବେଳେ, ତା ପୂର୍ବରୁ ଜ୍ୱର କହୁନଥିଲେ, କିନ୍ତୁ ଜ୍ୱର ଥିଲା ବୋଲି କହୁଥିଲେ। ଆଉ ସେ ପରିସ୍ରା ଲାଲ ହେଇଛି ବୋଲି କହିଥିଲେ, ରକ୍ତ ପଡ଼ିବା ଲାଲ ହେଇଛି ବୋଲି କହୁଥିଲେ ଆଉ ପରିସ୍ରା କମୁଛି, ଧଇଁସ ଲାଗୁଛି ବୋଲି କହିଲେ। ଯେତେବେଳେ ସେଇ ସମୟ ଦେଖିଲି, ସେତେବେଳେ ତାଙ୍କର ଅକ୍ସିଜେନ୍ କନସେନ୍ଟ୍ରେସନ୍ ବଡ଼ିରେ ଥାଏ, 80 to 85% ଥିଲା। ତେବେ ତାଙ୍କୁ ଅକ୍ସିଜେନ୍ 10ରୁ 15 ଲିଟର ଅକ୍ସିଜେନ୍ ରଖିଲି। ରଖିଲା ପରେ ତାଙ୍କୁ ଟ୍ରିଟମେଣ୍ଟ ଷ୍ଟାର୍ଟ କଲି ଆଉ ତାଙ୍କର ଡାଇଗ୍ନୋସିସ୍ ନିମୋନିଆ ହେଲା। ତେବେ ଲିଭର କଣ୍ଡିସନ୍ ଯେତେବେଳେ ଖରାପ ଅଛି, ସେତେବେଳେ ନିମୋନିଆ ହେଇଥାଏ। ଅକ୍ସିଜେନ୍ ଯେତେବେଳେ ବହୁତ ଦରକାର ପଡ଼େ ପେସେଣ୍ଟ ପାଇଁ, ସେତେବେଳେ ବହୁତ ଖରାପ ବୋଲି ଭାବିଥାଉ। ତେବେ ତାପରେ ତାର ମା ଆସିଛନ୍ତି। ପେସେଣ୍ଟ ଯେହେତୁ ଖରାପ ଥିଲା, ଅକ୍ସିଜେନ୍ ବହୁତ ଦରକାର ପଡ଼ୁଥିଲା, ତାଙ୍କୁ ଆଇସିୟୁକୁ ସିଫ୍ଟ କରିଥିଲୁ। ଆଇସିୟୁରେ କ'ଣ ହେଇଛି ନା, ରହିଲା ପରେ ତାପରେ ତାଙ୍କର ବ୍ଲଡ଼ ପ୍ରେସର ଲୋ ହେଇଗଲା। ଲୋ ହେଇଗଲା ଫଳରେ ତାଙ୍କର ହାର୍ଟ ଫଙ୍କସନ୍ ମଧ୍ୟ କମିଗଲା। ଫଳତଃ ନିମୋନିଆ ହେଇଗଲା, ପ୍ଲସ୍ ହାର୍ଟ ଫଙ୍କସନ୍ କମିଗଲା, ପ୍ଲସ୍ ରେନାଲ୍ ଫେଲର ହେଇଗଲା ଆଉ ତା ସହିତ ଲିଭର ବେମାରୀ ଅଛି। ତ ଏଇ ଫଳରେ ତାଙ୍କ ମା ଚାହିଁଲେ ଯେ ଏମ୍ସକୁ ସିଫ୍ଟ କରିବା ପାଇଁ। ତେବେ ତାଙ୍କ ପରାମର୍ଶରେ ମୁଁ ପେସେଣ୍ଟ ତାଙ୍କୁ ଏମ୍ସକୁ ସିଫ୍ଟ କରିଥିଲି।
ଯୋଉ ମଝିରେ ମଝିରେ ଆପଣଙ୍କ ପାଖକୁ ଆସୁଥିଲେ, ଆପଣ ଯେତେବେଳେ ଆଡଭାଇସ୍ କରୁଥିଲେ, ତାଙ୍କୁ ମେଡିସିନ ଖାଇବା ପାଇଁ କହୁଥିଲେ, ସ୍ୱାସ୍ଥ୍ୟର ଯତ୍ନ ନେବାକୁ କହୁଥିଲେ, ସେ ସମୟରେ ସେ ଆପଣଙ୍କଠୁ ଶୁଣିକି ଯାଇକି ତାକୁ ଟିକେ ଅବହେଳା କରିଦେଲେ କି, ଯାହା ପାଇଁ ଆଜି ଏତେ ବଡ଼ ଗୋଟେ ଜିନିଷ ସାମ୍ନା କରିବାକୁ ପଡ଼ିଲା?
ଜେନେରାଲି ସେଇ ଅବହେଳା କରିଛନ୍ତି କି ମେଡ଼ିସିନ ଖାଆନ୍ତିନି, କ'ଣ କହିବା ମୁସ୍କିଲ ଅଛି। କାହିଁକିନା ପର୍ସନାଲ ଲାଇଫରେ ମୁଁ ତାଙ୍କୁ ପଚାରି ପାରିନି ହେଲା ଯେ ଜଣେ ସେଲିବ୍ରିଟି, ଜଣେ ବଡ଼ ମାନେ ନଲେଜିୟସ୍ ଜଣ ଆକାରରେ ଆମେ ତାକୁ ମାନେ ଭାବିଥାଉ। ତେବେ ଯାହା ହଉ, ତାଙ୍କର ଯେଉଁ ପିଲାମାନେ ଆସନ୍ତି ସାର୍, ସେମାନେ ଖାଲି କୁହନ୍ତି, ସାର୍, ସେ କିଛି ମାନେ ଟିକେ ଯତ୍ନ ନେଉନାହାନ୍ତି, ଖିଆପିଆ ଠିକ୍ କରୁନାହାନ୍ତି, ରାତିରେ ଶୋଉନାହାନ୍ତି, ଆଉ ତେଣୁ ଜଷ୍ଟ ବେଳେବେଳେ ମେଡ଼ିସିନ ପତ୍ର ମଧ୍ୟ ଖାଉନାହାନ୍ତି। ତେଣୁ ସେଥିରୁ ଜଣାପଡ଼ୁଥିଲା ଯେ ସେ ଟିକେ ଯାହାହେଲେ ମେଡ଼ିକାଲ ଟ୍ରିଟମେଣ୍ଟ ପ୍ରତି କମ୍ପ୍ଲିଆନ୍ସ ନଥିଲେ।
ସାର୍, ବଲିଉଡରେ ଆମେ ଦେଖୁଥିଲୁ ଆଗରୁ ଇଏ ଗୋଟେ ଟ୍ରେଣ୍ଡ ଥିଲା, ପାର୍ଟି ଫଙ୍କସନ୍ ହୁଏ, ନିଶା ପାଣି ଖାଆନ୍ତି। ଇଏ ବି ଧୀରେ ଧୀରେ ଗୋଟେ ଅଲିଉଡ ଆଡ଼କୁ ବି ବ୍ୟାପିଲାଣି। ଏମିତି ଅନେକ କଳାକାର ସାମ୍ନାକୁ ଆସିଛନ୍ତି, ଯାହାଦ୍ୱାରା ଆମେ ଭଲ ଭଲ କଳାକାରଙ୍କୁ ବି ହରେଇଛେ, ଯେମିତି ଗୋଟେ ହ୍ୟୁମାନକୁ ଆମେ ହରେଇଲେ। ତ ଗୋଟେ ଲାଗୁଛି କି ନିଶା ଏହାର ଗୋଟେ ମୁଖ୍ୟ କାରଣ ବୋଲି?
ଜେନେରାଲି ଆମେ ଯଦି କହିବା, ଲିଭର ବେମାରୀ ଆଉ ଆଲକୋହଲ ସହିତ ସମ୍ପର୍କ ମୋଷ୍ଟଲି ଖାଲି ବଲିଉଡ଼ ପାଇଁ, ଅଲିଉଡ଼ ପାଇଁ, ସବୁ ବର୍ଗ ଲୋକଙ୍କୁ ଏହା ପ୍ରଭାବିତ କରିଛି। ଗରିବଠୁ ଧନୀ ସମସ୍ତେ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ଯେହେତୁ ତାଙ୍କର ସେଲିବ୍ରିଟି ନାଁ ଅଛି, ତାଙ୍କ ଲୋକ ବହୁତ ଭଲ ପାଉଛନ୍ତି, ସେଇ ଦୃଷ୍ଟିରୁ ଆଙ୍କ କଥା ଦେଖିବାକୁ ଗଲେ ମୋଷ୍ଟଲି ଯେଉଁ ଆଲକୋହଲଟା ହିଁ ମେଜର କାରଣ ଅଛି ଲିଭର ଖରାପ ହେବାର, ଆଉ ଆଲକୋହଲ ହିଁ ତାଙ୍କ ଲିଭରକୁ ଡ୍ୟାମେଜ୍ କରେଇଛି, ଆଉ ସବୁ ମୂଳର କାରଣ ହିଁ ଆଲକୋହଲ ହିଁ ଅଛି।
ସାର୍, ଶେଷ ପ୍ରଶ୍ନ, ଆପଣଙ୍କ ଶେଷ ଥର କ'ଣ ସିଏ କଥା ହେଇଥିଲେ, ଗଲାବେଳକୁ ଆପଣଙ୍କୁ କ'ଣ କହିକି ଯାଇଥିଲେ?
ଯେତେବେଳେ ସେ ଆସିଥିଲେ ମୋ ପାଖକୁ, ସେ ସବୁବେଳେ କହୁଥିଲେ ଯେ ମୁଁ ଭଲ ଅଛି ଆଉ ସାର୍, ମୁଁ ମେଡ଼ିସିନ ଖାଇବି, ସବୁ ଠିକ୍ କରିବି, ସବୁ ଠିକ୍ ହେଇଯିବ, ଏହା କହୁଥିଲେ। କିନ୍ତୁ ଯେଉଁଦିନ ଆଇସିୟୁ ଥିଲେ, ସେ ଖାଲି କହିଲେ, ସନି ସାର୍ ମୋ ପାଖରେ ଅଛନ୍ତି, କିଛି ଅସୁବିଧା ହେବନି, ହେଇଯିବ, ଏହି କଥା କହୁଥିଲେ।
ଦେଖନ୍ତୁ, ଯେତେବେଳେ ସାର୍ କହୁଛନ୍ତି, ନିଜେ କଣ୍ଠ ରୁଦ୍ଧ ହେଇଯାଉଛି, ଆଖିରେ ଲୁହ ଆସିଯାଉଛି, କାରଣ ସିଏ ଅନେକ ସମୟ ତାଙ୍କ ସାଙ୍ଗରେ କଟେଇଛନ୍ତି। ଯେତେବେଳେ ସାର୍ଙ୍କ ପାଖକୁ ସେ ଆସି ପହଞ୍ଚି ଯାଇଥିଲେ, ସାର୍ଙ୍କୁ ଭଗବାନ ବୋଲି ସିଏ ମାନି ନେଇଥିଲେ। ସିଏ ବି ଆଇସିୟୁରେ ଶେଷ ପର୍ଯ୍ୟନ୍ତ ବି କହିଥିଲେ କି ସଞ୍ଜୀବ ସାର୍ ମୋ ପାଖରେ ଅଛନ୍ତି, ମୁଁ ନିଶ୍ଚିତ ସୁସ୍ଥ ହେଇଯିବି, ପୁଣି ଫେରିବି। କିନ୍ତୁ ଯାହା ସାର୍ଙ୍କର ଯୋଉ ଅଧୁରା ରହିଯାଇଥିଲା କଥା, ତା ସାର୍ଙ୍କ ସାଙ୍ଗରେ କଥା ହଉଥିଲେ, ଆପଣ ଦେଖୁଥିବେ ଆଖି ଛଳ ଛଳ ହୋଇପଡୁଛି, କହିଲା ବେଳକୁ କଣ୍ଠ ରୁଦ୍ଧ ହୋଇଯାଉଛି। କୋଉଠି ନା କୋଉଠି ଯଦି ହ୍ୟୁମାନ ସେ ସମୟରେ ସାର୍ଙ୍କ କଥା ମାନି ମେଡିସିନ ଖାଇଥାନ୍ତେ, ନିଜର କେୟାର ନେଇଥାନ୍ତେ, ତ ଆଜି ଏତେ ବଡ଼ ଜିନିଷ ଦେଖିବାକୁ ମିଳିନଥାନ୍ତା। ଯଦି ଓ ସବୁ କିଛି ତ ଅନ୍ତ ଘଟି ସାରିଛି, ଆଉ ନାହାନ୍ତି ହ୍ୟୁମାନ ସାଗର, ଏହାକୁ ବିଶ୍ୱାସ କରିବାକୁ ହେବ। କିନ୍ତୁ ଯେତେବେଳେ ସାର୍ଙ୍କ ପାଖରେ ସେ ପହଞ୍ଚିଥିଲେ, ସାର୍ ସମ୍ପୂର୍ଣ୍ଣ ଚେଷ୍ଟା କରିଥିଲେ ହ୍ୟୁମାନକୁ ସୁସ୍ଥ କରିବା ପାଇଁ। କିନ୍ତୁ କୋଉଠି ନା କୋଉଠି ଯାହା ଗୋଟେ କଥା ରହିଯାଏ, ଦିନେ ଆସିବାକୁ ହେଲେ ଦିନେ ଫେରିବାକୁ ପଡ଼େ। ତ ସେଇଭଳି ଯାହା ରହିଯାଇଛି କଥା, ସେ କଥା ଅନୁଯାୟୀ ହ୍ୟୁମାନ ଯଦି କହିବା ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଲା, ଧୀରେ ଧୀରେ ସ୍ୱାସ୍ଥ୍ୟ ବିଗିଡ଼ିଲା, ଯାହାଦ୍ୱାରା ହ୍ୟୁମାନ ଆଜି ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଏହାକୁ ବାସ୍ତବରେ ଗ୍ରହଣ କରିବାକୁ ପଡ଼ିବ। ହ୍ୟୁମାନକୁ ହରେଇ ସମସ୍ତ ସଙ୍ଗୀତ ଜଗତ ଯଦି ସ୍ତବ୍ଧ ହୋଇପଡ଼ିଛି ଏବଂ ହ୍ୟୁମାନ ପ୍ରେମୀ ଆଜି ବି ହ୍ୟୁମାନକୁ ଝୁରୁଛନ୍ତି ଏବଂ ତାଙ୍କୁ ମନେ ପକାଉଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.